ପ୍ରଥମ ଖବର ଉପରକୁ ଆସିବା ଯେ ଭୁବନେଶ୍ୱରରେ ବୁଲୁଛି ଦନ୍ତା ହାତୀ ରାମୁ। ମୈତ୍ରୀବିହାରରେ ହାତୀ ପଶୁଛି ଏବଂ 3 ଦିନରେ ଦୁଇ ଦୁଇ ଥର ଦନ୍ତା ହାତୀ ରାମୁ ଭୁବନେଶ୍ୱର ଭିତରେ ପଶିଲାଣି। ଚନ୍ଦକା ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ପାଖ ଜନବସତି ଆଡ଼କୁ ପଶି ଆସୁଛି ହାତୀ। ବନ ବିଭାଗ କର୍ମଚାରୀ ହାତୀକୁ ଘଉଡ଼ାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ହାତୀ ଜନବସତି ଭିତରକୁ ପଶି ଆସୁଛି। 3 ଦିନ ତଳେ ସାଲିଆ ସାହିରେ ମଧ୍ୟ ଦନ୍ତା ହାତୀ ପଶିଥିଲା। ଦୀପକ, ଗୋଟିଏ କଥା ଆପଣଙ୍କଠାରୁ ଏଠି ଜାଣିବା ପାଇଁ ଚାହିଁବୁ, ହାତୀ ବାରମ୍ବାର ଜନବସତି ମୁହାଁ ହେଉଛି, ବାଡ଼ ଭାଙ୍ଗି ଚନ୍ଦକା ଜଙ୍ଗଲ ଭିତରୁ ଜନବସତି ଆଡ଼କୁ ପଶି ଆସୁଛି। ବନ ବିଭାଗ ଆଗକୁ କି ପଦକ୍ଷେପ ଗ୍ରହଣ କରିବ ହାତୀକୁ ଜନବସତି ମୁହାଁ ବନ୍ଦ କରିବା ପାଇଁ?
ନିହାତି ଭାବରେ ତପନ, ଯଦି ଆମେ ଆଲୋଚନା କରିବା ହାତୀ ରାମୁ କଥା, ତେବେ ରାମୁ ବିଭିନ୍ନ ସମୟରେ ଜନବସତି ଆଡ଼କୁ ପଳେଇ ଆସୁଛି। ବିଶେଷ କରି ପ୍ରଥମେ ସାଲିଆସାହି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୈତ୍ରୀ ବିହାର ଅଞ୍ଚଳରେ ମଧ୍ୟ ଗତକାଲି ରାତିରେ ହାତୀ ରାମୁ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ଆମେ ଦର୍ଶକମାନଙ୍କୁ ଯେଉଁ ଭିଡ଼ିଓ ଦେଖାଉଛେ, ଏ ହେଉଛି ମୈତ୍ରୀ ବିହାର ଅଞ୍ଚଳର ଭିଡ଼ିଓ। ଗତକାଲି ରାତିରେ ହାତୀ ରାମୁ ବୁଲୁଥିଲା, ବିଶେଷ କରି ବାଡ଼ ଡେଇଁ ସେ ଜନବସତି ଆଡ଼କୁ ମାଡ଼ି ଆସିଥିଲା। ତେଣୁ ଖବର ପାଇ ପରବର୍ତ୍ତୀ ମୁହୂର୍ତ୍ତରେ ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସାଇରନ୍ ଏବଂ ବାଣ ଫୁଟାଇ ହାତୀକୁ ପୁଣି ଥରେ ଚନ୍ଦକା ଜଙ୍ଗଲ ଆଡ଼କୁ ଘୋଡ଼ାଇଥିଲେ। କିନ୍ତୁ କଥା ହେଉଛି, ଯେତେବେଳେ 3 ଦିନରେ ଦୁଇ ଦୁଇ ଥର ଦନ୍ତା ରାମୁ ରାଜଧାନୀ କିମ୍ବା ସହର ଭିତରକୁ ପ୍ରବେଶ କରିଛି, ତାକୁ ନେଇ ଯେଉଁମାନେ ସ୍ଥାନୀୟ ଲୋକମାନେ, ଯେଉଁମାନେ ସାଲିଆସାହି କଥା କୁହନ୍ତୁ କିମ୍ବା ମୈତ୍ରୀ ବିହାର କଥା କୁହନ୍ତୁ, ଏସବୁ ଅଞ୍ଚଳର ଲୋକମାନେ କେଉଁଠି ନା କେଉଁଠି ଭୟଭୀତ ଅଛନ୍ତି। ଯେତେବେଳେ ଆମେ ଏ କଥା ଆଲୋଚନା କରୁଥିଲୁ ବନ ବିଭାଗ ସହିତ, ବନ ବିଭାଗ କହିବା କଥା, ଯେତେବେଳେ ଜନବସତି ବୃଦ୍ଧି ପାଉଛି, ଧୀରେ ଧୀରେ ଜନବସତି ଜଙ୍ଗଲ ଆଡ଼କୁ ମୁହାଁଉଛି, ଅନ୍ୟପଟେ ଖାଦ୍ୟ ଅନ୍ୱେଷଣରେ ମଧ୍ୟ ହାତୀ ରାମୁ ବାରମ୍ବାର ସହର ମୁହାଁ ହେଉଛି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ରାମୁ ସହର ଭିତରେ ପ୍ରବେଶ ନ କରିବ, ଆଗାମୀ ଦିନରେ କିଭଳି ଦନ୍ତା କିଭଳି ଯେଉଁ ଜନବସତି ଆଡ଼କୁ ନ ଆସିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଆଲୋଚନା କରାଯାଉଛି ବରିଷ୍ଠ ଅଧିକାରୀଙ୍କ ସହିତ। ଏହା ସହିତ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି।
ତେବେ ଦୀପକ, ଏଠି ପ୍ରଶ୍ନ ଉଠୁଛି, ଯେଉଁ ଟ୍ରେଞ୍ଚ ଗୁଡ଼ିକ ଖୋଳା ଯାଇଥିଲା ଚନ୍ଦକା ଜଙ୍ଗଲର ଚାରିପାର୍ଶ୍ୱରେ ଜନବସତି ଭିତରେ, ହାତୀ ଏବଂ ବନ୍ୟଜନ୍ତୁ କେମିତି ଜନବସତି ଠାରୁ ଦୂରେଇ ରହିବେ, ଟ୍ରେଞ୍ଚ ଖୋଳା ଯାଇଥିଲା, ଗାର୍ଡ ୱାଲ୍ ମଧ୍ୟ ଦିଆଯାଇଥିଲା, ତାରବାଡ଼ ମଧ୍ୟ ବୁଲା ଯାଇଥିଲା, ସେଗୁଡ଼ିକ କ'ଣ ଆଉ କାମରେ ଲାଗୁନି?
ନିଶ୍ଚିତ ଭାବରେ ଯଦି ଆମେ ଆଲୋଚନା କରିବା ହାତୀ କିଭଳି ଭାବରେ ଜନବସତି ଆଡ଼କୁ ନ ଆସିବ, ଏଥିପାଇଁ ପୂର୍ବରୁ ଚନ୍ଦକା ଜଙ୍ଗଲର ଚାରିପାଖରେ ଗାତ ଖୋଳାଯାଇଥିଲା ଏବଂ ବାଡ଼ ମଧ୍ୟ ଦିଆଯାଇଥିଲା। ଧୀରେ ଧୀରେ ସେ ବାଡ଼ ଗୁଡ଼ିକ ଦୁର୍ବଳ ହୋଇଯାଇଛି, ଯାହାଫଳରେ ହାତୀ ସିଧାସଳଖ ଜନବସତି ଆଡ଼କୁ ମୁହାଁଉଛି। ତେଣୁ ଆମେ ଯେତେବେଳେ ଡିଏଫ୍ଓଙ୍କ ସହିତ ଆଲୋଚନା କରୁଥିଲୁ, ଚନ୍ଦକା ଡିଏଫ୍ଓ ଯେଉଁ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଏ ଘଟଣା ପରେ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ବିଶେଷ କରି ଯେଉଁ ହାତୀର ରୁଟ୍ ଲାଇନ୍ ରହିଛି କିମ୍ବା ଯେଉଁ ହାତୀର ଚଲାପଥ ରହିଛି, ସେଇ ସବୁ ପଥ ଗୁଡ଼ିକରେ ବିଶେଷ କରି ବନ ବିଭାଗ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ତା ସହିତ ଆଗାମୀ ଦିନରେ ଯେଉଁ ସବୁ ବାଡ଼ ରହିଛି କିମ୍ବା ଯେଉଁ ସବୁ ବାଡ଼ ଗୁଡ଼ିକ ଦୁର୍ବଳ ହୋଇଯାଇଛି, ଏସବୁ ବାଡ଼ ଗୁଡ଼ିକୁ କିଭଳି ଭାବରେ ମରାମତି କରାଯିବ ଏବଂ ତା ସହିତ ତାର ଜାଲି ଲଗାଯିବ ଏବଂ ହାତୀ କିଭଳି ଜନବସତି ଆଡ଼କୁ ନ ଆସିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ଦେଇଛି ବନ ବିଭାଗ। ତେଣୁ ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରାଯାଇଛି। କିନ୍ତୁ କଥା ହେଉଛି, ଯେତେବେଳେ 3 ଦିନରେ ଦୁଇ ଦୁଇ ଥର ହାତୀ ସହର ମୁହାଁ ହେଲାଣି, 3 ଦିନରେ ଦୁଇଥର ହାତୀ ଜନବସତି ଆଡ଼କୁ ଆସିଲାଣି, ସେଇଭଳି କ୍ଷେତ୍ରରେ ଲୋକମାନେ କୋଉଠି ନା କୋଉଠି ଭୟଭୀତ ଅଛନ୍ତି। ତେଣୁ ଆଗାମୀ ଦିନରେ ହାତୀ କିଭଳି ଜନବସତି ଆଡ଼କୁ ନ ଆସିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ପଡ଼ିଛି।
ତେବେ ଦୀପକ, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଆସୁଛି, ପୂର୍ବରୁ ମଧ୍ୟ ହାତୀମାନଙ୍କର ଚଲାପଥ ନିରୀକ୍ଷଣ କରିବା, ହାତୀମାନଙ୍କୁ କିଭଳି ଭାବରେ ଜିଆଇ, ହାତୀମାନଙ୍କର ବେକରେ ମଧ୍ୟ କଲର ଟ୍ୟାଗ ବା କଲର ଆଇଡି ତାଙ୍କୁ ପିନ୍ଧାଯିବା, ଯାହାଫଳରେ ହାତୀମାନଙ୍କର ଚଲାପଥକୁ ଟ୍ରାକିଂ କରାଯାଇ ପାରିବ, ତା ଉପରେ ବନ ବିଭାଗ କିଛି ପଦକ୍ଷେପ ନେଉଛି କି? କାରଣ ହାତୀମାନଙ୍କର ଚଲାପଥକୁ ଟ୍ରାକ୍ କରାଗଲେ ସେମାନଙ୍କୁ ଜନବସତି ମୁହାଁ ହେବା ପୂର୍ବରୁ ଅଟକାଇ ପାରନ୍ତା ବନ ବିଭାଗ।
ନିହାତି ଭାବରେ ଯଦି ଆମେ ଯେଉଁ କଥା ଆପଣ ପଚାରିଲେ, ହାତୀ ଯେତେବେଳେ ହାତୀ ପଲ ଯାଆନ୍ତି, ସେହି ସମୟରେ ଜଣାପଡ଼ିଯାଏ ଯେ ହାତୀ ପଲ କେଉଁ ରାସ୍ତାରେ ଯାଉଛନ୍ତି, ହାତୀ ପଲଙ୍କର କୁଆଡ଼େ ସେମାନେ ଯାଉଛନ୍ତି, ଏକଥା ଜଣାପଡ଼ିଯାଏ। କିନ୍ତୁ ରାମୁ ଏମିତି ଏକ ହାତୀ ଯିଏକି ସବୁବେଳେ ଏକୁଟିଆ ବୁଲେ ଏବଂ ବିଶେଷ କରି ଆମେ ଦେଖିଛେ ପୂର୍ବରୁ ମଧ୍ୟ କେତେବେଳେ ନନ୍ଦନକାନନ ଭିତରୁ ସେ ପଶି ଆସେ, କେତେବେଳେ ରାଜଧାନୀକୁ ପଶି ଆସେ, ତ କେତେବେଳେ ବାଡ଼ ଭାଙ୍ଗି ମଧ୍ୟ ପଶି ଆସେ। ତେଣୁ ରାମୁ କଥା ଯଦି କହିବା, ତ ରାମୁକୁ ନେଇ ଯଦିଓ ବନ ବିଭାଗ ସେତେଟା ଚିନ୍ତିତ ନୁହଁ, କାହିଁକିନା ରାମୁ କାହାର କିଛି କ୍ଷତି କରୁନାହିଁ, କେବଳ ରାମୁ କିଛି ଖାଇବା ଅନ୍ୱେଷଣରେ ସହର ଭିତରକୁ ପ୍ରବେଶ କରୁଛି। କିନ୍ତୁ ଲୋକମାନେ ଯେତେବେଳେ ଭୟଭୀତ ଅଛନ୍ତି, ତେଣୁ ଆଗାମୀ ଦିନରେ ରାମୁ ପ୍ରତି କ'ଣ ଆକ୍ସନ ନିଆଯାଉଛି କିମ୍ବା ରାମୁକୁ କଣ୍ଟ୍ରୋଲ କରିବା ପାଇଁ କିଭଳି ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି, ତା ଉପରେ ତ ନଜର ରହିବ।
ତା ଉପରେ ସମସ୍ତ ନଜର ରହିବ ନିଶ୍ଚିତ।